ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଜୟ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ। ଏହି ପରି କେତେ ହୀନ ବଳ ଦୈତ୍ୟ ନେଇ ବଳଶାଳୀ ଅଟୁରେ ପାପୀ ନାରୀ ଚୋର। ଆସ ଆସ ରେ ରାବଣ, ରାମଦୂତ ହନୁ ରକ୍ଷା କର ମଧୁବନ ତୋର।
ତୁହ ପରେ ହୀନ ମର୍କଟ ଯୁଦ୍ଧକୁ ଆସିବ କି ଲଙ୍କାର ସମ୍ରାଟ? ତୋତେ ବସି ମଧୁବନ କରିବାକୁ ରକ୍ଷା ଆସିଅଛି ବୀର ଇନ୍ଦ୍ରଜିତ।
ବୀର ଇନ୍ଦ୍ରଜିତ ପିତା ତାର ନାରୀ ଚୋର, ପୁତ୍ର ତାର ବୀର ମେଘନାଦ। ମେଘନାଦ ବାୟୁ ପୁତ୍ର ବିକ୍ରମ ପ୍ରବାହେ ମେଘ ସମ ଭାସେ ଯୁବ ଯୋଦ୍ଧେ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ହନୁ ସହିତ ଇନ୍ଦ୍ରଜିତର ତୁମୁଳ ସଂଗ୍ରାମ। ହନୁ ସହିତ ଇନ୍ଦ୍ରଜିତର ତୁମୁଳ ସଂଗ୍ରାମ।
ଦେଖି ଦର୍ଶକ ବନ୍ଧୁ, ବୀର ହନୁମାନ। ଏହି ବର୍ଷର ସୁପରହିଟ୍ ନାଟକ ସ୍ୱର୍ଣ୍ଣ ଅଳଙ୍କାର ସଭା ବିଜୟୀ ରାଘବ। ସ୍ୱର୍ଣ୍ଣ ଅଳଙ୍କାର ବିଜୟୀ ରାଘବ। ଚଣ୍ଡ ଭାଙ୍ଗିଦେଲା ଶିବ ପେଣ୍ଡେଲ, ଚଣ୍ଡ ଭାଙ୍ଗିଦେଲା ଶିବ ପେଣ୍ଡେଲ। ଷଣ୍ଢ ଶିବ ପେଣ୍ଡେଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡେଲ।
ଦଶ ପୁତ୍ର ଦଶ ଇନ୍ଦ୍ରଜିତ, ତୋର ସମସ୍ତ ଅସ୍ତ୍ରକୁ ଭାଙ୍ଗି ଫିଙ୍ଗି ଦେଲି ଦୂରେ। ଆଉ ଯଦି ଥାଏ କିଛି ଅସ୍ତ୍ର, କର ତୁ ନିକ୍ଷେପ। କଥା ତ ଫେରି ଯାଇ କହ ତ ପିତାକୁ ଆସେ ବସ ଯୁଦ୍ଧକୁ।
ଅତୀବ ଆଶ୍ଚର୍ଯ୍ୟ ମର୍କଟର ଶକ୍ତି, ସମସ୍ତ ଦେବ ଅସ୍ତ୍ରକୁ ମୋର କରିଅଛି ଭଗ୍ନ।
ନାଗ ଫାଶ। ସ୍ୱରେ ରାମ ରାମ କ୍ଷଣକ ଚୂର୍ଣ୍ଣ ବିଚୂର୍ଣ୍ଣ କରନ୍ତି ତୋର ନାଗ ଫାଶ। ମୋ ପ୍ରଭୁ ରାମଙ୍କ ନିର୍ଦ୍ଦେଶ ଏ ଅସ୍ତ୍ର ନିର୍ମାଣିଛି ଲୋକପିତା ବ୍ରହ୍ମା। ଏହା ଯଦି କରିବି ମୁଁ ଭଗ୍ନ, ଖାତା ମନେ ହେବ ସନ୍ତୋଷ। ଦେଖିବାକୁ ଇଚ୍ଛା ଅଛି ତୋର ଚୋର ପିତାକୁ, ତେଣୁ ପତାଇ ଦଉଛି ବକ୍ଷ। ଫାଶ ତୋର ବ୍ରହ୍ମ ନାଗ ଫାଶ।
ରଘୁନାଥ, ରଘୁନାଥ।
ରଘୁନାଥ, ରଘୁନାଥ। କଟିଗଲା ବ୍ରାହ୍ମଣ କପାସ, ରାଜତ୍ୱର କରିଲ ବନ୍ଧନ, ନେଇଯାଅ ଲଙ୍କପତି।
ନିର୍ବାଦ ଦାନବେ ସ୍ୱଇଚ୍ଛାରେ ବନ୍ଦୀ ହେଲି ବୋଲି ଭାବିଛ କି ନେବ ମତେ ଧରି? ଚାଲ, ସ୍ୱଇଚ୍ଛାରେ ଯିବି ମୁଁ ସତ୍ୟପତି ପାଖେ।
ଭଗ୍ନ କରି ମଧୁବନ, ବଦ୍ଧ କରି ବନ ରାକ୍ଷସଙ୍କୁ, ନିର୍ଭୟରେ ରହିଅଛି କପି। କପିକୁ ବନ୍ଧନ କରିବାକୁ ଗଲା ମେଘନାଦ, କିନ୍ତୁ ଏପର୍ଯ୍ୟନ୍ତ ନ ଆସିଲା ଫେରି।
ସାମାନ୍ୟ ମର୍କଟ ଲାଗି ନ କରନ୍ତୁ ଚିନ୍ତା। ଭଗ୍ନ କରି ମଧୁବନ ତୁମ ହୃଦୟ ଦେଇଛି ଯାହା ଦୁଃଖ, କପି ମର୍ତ୍ତ୍ୟ ଦେହ ଦେଖି ଭୁଲିବ ସେ ସବୁ।
ବୃଥା ବାକ୍ୟ ଡମ୍ବର କରୋନା ପ୍ରହସ୍ତ। ଚାହ ଯଦି ରାଜାର ମଙ୍ଗଳ, ଉପଯୁକ୍ତ ଧର୍ମବାଣୀ ଶୁଣାଅ ତାହାଙ୍କୁ।
ବିଭୀଷଣ, ରାକ୍ଷସ କଳଙ୍କ।
ଶାନ୍ତ ହୁଅ ପ୍ରଭୁ, କ୍ରୋଧ ସମ୍ବରଣ କର ବିଭୀଷଣ ଠାରୁ। ଯା କଦୁ ସମତ ଦଶ ଦିଗପାଳ ସାର ବିଭୀଷଣ ହୋଇବ କି ଯୋଗ୍ୟ?
ସେଇ ଏକ ଚିନ୍ତା, କେତେବେଳେ ଫେରିବ ପୁତ୍ର ମେଘନାଦ?
ଧୈର୍ଯ୍ୟ ଧରନ୍ତୁ ସମ୍ରାଟ। ଇନ୍ଦ୍ର ବିଜେତା ମେଘନାଦ ଯୁଦ୍ଧ ପାଇଁ ସମର୍ଥ କି କପି?
ନା ଦକ୍ଷ ଦକ୍ଷ ଦକ୍ଷ, ଅସମର୍ଥ ହୀନବଳ ନୁହେଁ ସେ ମର୍କଟ। ସମସ୍ତ ଅସ୍ତ୍ରକୁ ମୋର କରିଅଛି ଭଗ୍ନ।
ତାହେଲେ ତୁ ମଧ୍ୟ ନାଙ୍ଗୁଳ ଲାଗି ଚାଲି ଆସିଛୁ ବାବା ଇନ୍ଦ୍ରଜିତ।
ଇନ୍ଦ୍ରଜିତ, କାହିଁ ସେ ମର୍କଟ?
ସେ କବିର ସଂଗ୍ରାମେ ଦେଖି ଅସ୍ତ୍ରଭଗ୍ନ ବ୍ରହ୍ମଣଙ୍କ ପଛେ ତାକୁ କରିଅଛି ବନ୍ଦୀ।
ଏ କଣ କଲୁ ଇନ୍ଦ୍ରଜିତ? ବୀର ହୋଇ ଯୁଦ୍ଧ ଧର୍ମ ଲଙ୍ଘିଲୁ କିପରି? ସାମାନ୍ୟ ମାନବ ଯୁଦ୍ଧେ ଦେବାସ୍ତ୍ର ପ୍ରୟୋଗ କରିଲୁ କାହିଁକି?
ବିଭୀଷଣ!
ପ୍ରଭୁ, ଦ୍ୱାର ଦେଇ ଆସିନାହିଁ କପିର ଶରୀର।
ଯାଅ, ଦ୍ୱାର ଭାଙ୍ଗି ଆଣ ସେ କପିକୁ।
ଏତେ ମୋଟା ସେଇ କପି, ଲଙ୍କା ଦ୍ୱାରା ଆସେ ନାହିଁ ମାଙ୍କଡ଼ ଶରୀର। ହେଇ ହେଇ, ଏଇଟା ପରା ଲାଗୁଛି ତ।
ଭାଇ, ଫେରେଇ ଦିଅ ଜାନକୀ, ଶାନ୍ତ ହେଉ ଲଙ୍କା।
ବିଭୀଷଣ, ରାକ୍ଷସ କଳଙ୍କ।
ନିର୍ବୋଧ ମର୍କଟ!
ଏ ନିର୍ଲଜ ମର୍କଟ, ଜାଣୁ ଜାଣୁ ଯମପୁରେ ଆସିଛୁ କାହିଁକି?
ଦେଖିବାକୁ ଆସିଛି ଯମପୁରେ। ପାପେ ଶ୍ରେଷ୍ଠ ରାବଣ କେଉଁ ନର୍କ କୁଣ୍ଡ ହୋଇଛି ପତିତ।
ଆସିଲୁ ତ ଆସିଲୁ, ଭଲ କଲୁ। ହେଲେ ଫଳ ଖାଇ ଡାଳ ଭାଙ୍ଗି ଏ ରାକ୍ଷସ ଗୁଡାକୁ ଜନ୍ଦା ପିମ୍ପୁଡ଼ିଙ୍କ ପରି ଦଳିଦେଲୁ କାହିଁ ବାପା ହନୁମନ୍ତିଆ?
ମହାନିର୍ବୋଧ ମର୍କଟ, ରାଜାଙ୍କର ମଧୁବନ ଭଗ୍ନ କରିଛୁ କାହିଁକି?
କ୍ଷୁଧା ଯୋଗୁ ଫଳ ଭକ୍ଷିବାରେ ମଧୁବନ ହୋଇଅଛି ଭଗ୍ନ। ମତେ ବଧିବାକୁ ଆସି ବନରକ୍ଷୀ ମାନେ ଏକା ଏକା ବିଦ୍ଧାଘାତେ।
ବନ୍ଦ କର।
କହ କହ ହନୁମନ୍ତିଆ, କିଛି ମାରଧର କରିବୁ ନାହିଁ, କହ।
ମହାନିର୍ବୋଧ ମର୍କଟ, ରାଜପୁତ୍ରକୁ ବଧ କଲୁ କେଉଁ ସାହସରେ?
ଏ ସାହସ ଇନ୍ଦ୍ରଜିତ ଦେଖିଅଛି। ଭୟ ଦେଖାଇବା ପାଇଁ ବନରକ୍ଷୀଙ୍କୁ ଦେଇଛି ସାମାନ୍ୟ ଆଘାତ, ଆଉ ସେ ଆଘାତେ ସେମାନେ ଗଲେ ମୃତ୍ୟୁ ଲୋକେ। ଅକ୍ଷୟ ଯେ ରାବଣର ପୁତ୍ର ଜାଣେ ନାହିଁ ତାହା।
ଜାଣନ୍ତୁ କିପରି ରେ, ଜାଣନ୍ତୁ କିପରି?
ବନ୍ଦ କର।
ରାଜାର ପୁତ୍ର କେଉଁପରି ବନରକ୍ଷୀ କାର୍ଯ୍ୟରେ ହୁଏ କି ନିଯୁକ୍ତି? ମୁଁ ଯଦି ଜାଣିଥାନ୍ତି ସେ ରାବଣର ପୁତ୍ର, ଏତେ ଶୀଘ୍ର ଦେଇନଥାନ୍ତି ତାକୁ ମରଣ ମୁଖରେ।
କବିକୁ।
ଭାଇ, ଦୂତବଦ୍ଧ ନୁହେଁ, ଶାସ୍ତ୍ର ନୀତି।
ବିଭୀଷଣ!
ରାବଣ ନାହିଁ ମତେ ପ୍ରଭୁଙ୍କ ଆଦେଶ, ନଚେତ ତୋ ପୁତ୍ର ଅକ୍ଷୟ ସାଥେ ତୋତେ ମଧ୍ୟ ପଥିକ କରିଥାନ୍ତି ସଞ୍ଜୀବନୀ ପୁରେ।
ବନ୍ଧ କର, ବନ୍ଧ କର ନିର୍ଲଜ କବିକୁ।
ତୁମର ଅସ୍ତ୍ରାଘାତେ ହେବ ନାହିଁ ମୋହର ମରଣ, ବୃଥା କାହିଁକି ମତେ ଦିଅ ଏ କଷଣ?
କଷଣ ସହିତ ଦେବ ତୋତେ ମୃତ୍ୟୁ।
ଚାହୁଁ ଯଦି ମୋହର ମରଣ, ମୋ ଲାଞ୍ଜରେ ବସ୍ତ୍ର ଆଚ୍ଛାଦି ଘୃତ ଢାଳି ଲଗାଇ ଦିଅ ଅଗ୍ନି। ଏହା ଉପାୟ ବିନା ଅନ୍ୟ ଉପାୟରେ ନାହିଁ ମୋର ମୃତ୍ୟୁ।
ନେଇ ଆସ ବସ୍ତ୍ର ଆଉ ଘୃତ।
ବାଃ, ଭାରି ମଜା ହବ। ନିଆଁରେ ମାଂସଟା ସିଝିଗଲେ ଅଲଗା ପ୍ରକାର ସ୍ୱାଦ ଲାଗିବ, ବେଶ ଦିନ ରହିବ, ହଠାତ୍ ଗନ୍ଧିବ ନାହିଁ।
ରାବଣ, ରାଜା ହୋଇ ମଧ୍ୟ ମୋ ଲାଞ୍ଜକୁ ବସ୍ତ୍ର ନାହିଁ ତୋର ସମଗ୍ର ଲଙ୍କାରେ।
ଅସହ୍ୟ, ଅସହ୍ୟ ବାନର କଟୁକ୍ତି। ଜାଳି ଦିଅ ଉଦ୍ଧାତ କବିକୁ।
ରାବଣ ଭାଙ୍ଗିଥିଲି ମଧୁବନ, ବଧିଥିଲି ତୋ ପୁତ୍ର।
ଜାଳିଦେବେ ସ୍ୱର୍ଣ୍ଣ ଲଙ୍କା ତୋର ନିର୍ବାଧ ରାକ୍ଷସ। ଜୟ ଶ୍ରୀରାମ।
ଭାଗ୍ୟ ବିପର୍ଯ୍ୟସ୍ତେ ଭସ୍ମ ହୁଏ ଲଙ୍କା।
ଅଗ୍ନି ନ ଜାଣୁ କି ରାବଣ ନଗର ଲଙ୍କା ପୁର ବୋଲି କେ ସାହସ କରୁଅଛୁ ଦଗ୍ଧ?
ରାବଣ କୋପକୁ ଡରି ନିର୍ବାପିତ ହୋଇଅଛି ସାଧାରଣ ଅଗ୍ନି, କିନ୍ତୁ ହନୁ କପାଳସ୍ଥିତ ବ୍ରହ୍ମାଗ୍ନିରେ ଦଗ୍ଧ ହୁଏ ଲଙ୍କା। ବ୍ରହ୍ମାଗ୍ନିରୁ ମୁକ୍ତି ନାହିଁ ଲଙ୍କାବାସୀଙ୍କର, ବ୍ରହ୍ମାଗ୍ନିରୁ ମୁକ୍ତି ନାହିଁ ଲଙ୍କାବାସୀଙ୍କର।
ଦକ୍ଷ ଇନ୍ଦ୍ରଜିତ, ପୁଷ୍ପକ ବିମାନ ରହି ସମସ୍ତ ପ୍ରଜାଙ୍କୁ ନେଇଯାଅ ଶୂନ୍ୟ। ଅଗ୍ନି ନିର୍ବାପିତ ପରେ ଫେରିବ ଲଙ୍କାକୁ। ଅଗ୍ନି ନିର୍ବାପିତ ପରେ ଫେରିବ ଲଙ୍କାକୁ।
ଏଇ ନିର୍ବାପିତ ହୋଇଅଛି ଅଗ୍ନି।
ଦର୍ଶକ ବନ୍ଧୁ, ଲଙ୍କାପୋଡି, ଲଙ୍କାପୋଡି, ହନୁ ହସ୍ତେ ରାବଣ ଲଙ୍କାପୋଡି। ଏଇ ମହାପରାକ୍ରମୀ ହନୁ ରେ ଜଳିଗଲା, ପୋଡ଼ିଗଲା।
ରକ୍ଷା କର, ରକ୍ଷା କର, ଜଳିଗଲା, ପୋଡ଼ିଗଲା, ରକ୍ଷା କର।
ଜଳିଗଲା, ପୋଡ଼ିଗଲା, ରକ୍ଷା କର। ଜଳିଗଲା, ପୋଡ଼ିଗଲା, ରକ୍ଷା କର। ଜଳିଗଲା, ପୋଡ଼ିଗଲା, ରକ୍ଷା କର।
ଲଙ୍କା ପରେ ଏଇଥର ନେଉଛି ବିଦାୟ। ଅନେ ସାକ୍ଷାତ ଆସିଲେ ସମୟ। ଜୟ ଶ୍ରୀରାମ।
ଆରେ ଏ ପୁଅ ଉତୁପାତ, ବମ୍ ଭୋଲେ ରଥ ଭିତରେ ପଶିଯା ରେ ପୁଅ, ନିଆଁ ନିଭିଲେ ଆସିବୁ ରେ ପୁଅ, ନିଆଁ ନିଭିଲେ ଆସିବ।